ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଭତ୍ତା ହିତାଧିକାରୀମାନେ ଅନେଇ ବସିଛନ୍ତି କେବେ ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବେ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଭତ୍ତା ଟଙ୍କା କେବେ ମିଳିବ, ଏ ନେଇକି ଭତ୍ତା 3000 ମୋହନ ସରକାର ମାନେ ବିଜେପି ସରକାର କେବେ ମଧ୍ୟ ଲାଗୁ କରିବେ। କାହିଁକି ନା ସରକାର ପୂର୍ବରୁ ପ୍ରତିଶ୍ରୁତିମୂଳକ ଉଲ୍ଲେଖ ବର୍ଣ୍ଣନା କରିଥିଲେ, ଯେଉଁଥିରେ ସରକାର ଉଲ୍ଲେଖ କରିଥିଲେ ଯେ 3000 ବା 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାହେବ। କାହିଁକି ନା ଏ ନେଇକି 14ରୁ 15 ମାସ ହେବ ବିଜେପି ସରକାର ଶାସନ କରିବା ଭିତରେ ସରକାରଙ୍କ ତରଫରୁ କିଛି ବି ଗଣମାଧ୍ୟମରେ ସୂଚନା ଆସିନାହିଁ। କାହିଁକିନା ଯେଉଁଟା ସରକାର ଇଲେକ୍ସନ ପୂର୍ବରୁ ସୂଚନା ଯେଉଁଟା ଦେଇଥିଲେ, ଯେଉଁଟା ଗଣମାଧ୍ୟମରେ ସୂଚନା ଦେଇଥିଲେ, ଯେଉଁଟା ଇଲେକ୍ସନ ପରେ ବିଜେପି ସରକାର ଆସିବାର କୌଣସି ଗଣମାଧ୍ୟମରେ ସୂଚନା ମଧ୍ୟ ଆସିନି। ଯେଉଁଥିରେ ରାଜ୍ୟ ସରକାର ଚିନ୍ତା କଲେ କ'ଣ ଯେ ଆପଣମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ବଢ଼ୁଛି, ସରକାର କହିବା ଓ ଏ ନେଇକି ହିତାଧିକାରୀମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ବଢ଼ିବା, ସେଥିପାଇଁ ଆପଣମାନଙ୍କୁ ମୁଁ ସୁନିଶ୍ଚିତ କରେଇବି ସତରେ କ'ଣ ଇଲେକ୍ସନ୍ ମାନେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସତରେ କ'ଣ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ଭତ୍ତା ଟଙ୍କା କ'ଣ ଘୋଷଣା କରିପାରନ୍ତି? ତ ଏ ନେଇ ପାଇଁ ଆପଣଙ୍କୁ ସୁନିଶ୍ଚିତ କରେଇମି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ସତରେ କ'ଣ ବିଜେପି ସରକାର ଏଥିପାଇଁ କିଛି ପଦକ୍ଷେପ ନେବେ, ସେଥିପାଇଁ କିଛି ଘୋଷଣା ମଧ୍ୟ କ'ଣ କରିପାରନ୍ତି ଯେ ଭତ୍ତା ହିତାଧିକାରୀମାନଙ୍କୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ଘୋଷଣା କରିବେ ଯେ 3000 ଭତ୍ତା ଟଙ୍କା ମଧ୍ୟ ମିଳିବ? କାହିଁକି ନା ସରକାର ଯେଉଁ ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ସରକାର ଯଦି ପ୍ରତିଶ୍ରୁତିମୂଳକ ଉଲ୍ଲେଖରେ ଯଦି ତା ପୂରଣ ନ କରନ୍ତି, ଭତ୍ତା ହିତାଧିକାରୀମାନେ ବହୁତ ସାରା ଦେଖିବା, ବହୁତ ସାରା ଗଣମାଧ୍ୟମରେ ଯେ ସମସ୍ତେ ଏ ନେଇକି ତତ୍ପର ଅଛନ୍ତି ଯେ ସରକାର ଯଦି କିଛି ବି ଘୋଷଣା ନ କରନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ଏ ନେଇକି ରାଜରାସ୍ତା ମଧ୍ୟ ଲୋକ ମଧ୍ୟ କରାଯିବ, ଯେଉଁଥିରେ ସରକାର ମଧ୍ୟ ସବୁଥିରେ ଚିଠିରେ ମଧ୍ୟ ଉଲ୍ଲେଖ ମଧ୍ୟ କରାଯାଇଥିଲା। କାହିଁକି ନା ଦେଖନ୍ତୁ, ମଧୁବାବୁ ପେନସନ ଯୋଜନା ହିତାଧିକାରୀମାନେ ଯେଉଁମାନେ ଅନେଇ ବସିଛନ୍ତି ଯେ ଭତ୍ତା ଟଙ୍କା ସରକାର କେବେ ଘୋଷଣା କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସୂଚେଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ବହୁ ମାତ୍ରାରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସର ଜରୁର କରି ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖି ମଧ୍ୟ ଯାଆନ୍ତୁ। କାହିଁକି ନା ଆପଣଙ୍କର ଏଇଭଳିଆ ଭଲ ପାଇବା ରହିଲେ ମୁଁ ଆଗାମୀ ଦିନରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିପାରିବି। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ମଧୁବାବୁ ପେନସନ ଯୋଜନାରେ ସରକାର ଆସିବାର 15 ମାସ ସରକାର କ'ଣ କଲେ? ଜାନୁଆରୀ ମାସ 15 ତାରିଖରେ ସରକାର ଘୋଷଣା ମଧ୍ୟ କଲେ କ'ଣ, ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନଙ୍କ ପାଇଁ ସରକାର ଉଲ୍ଲେଖ କଲେ ଯେ ସେମାନଙ୍କୁ 3500 ଟଙ୍କା ମଧ୍ୟ ବୃଦ୍ଧାବୃଦ୍ଧିମାନଙ୍କୁ ମିଳିବ। କିନ୍ତୁ ସେଥିରେ ଆହୁରି ଗୋଟେ ଟୁଇଷ୍ଟ ଅଛି ଯେ ସରକାର ସଠିକ୍ ଯେଉଁ ପଇସା ଦେଉଛନ୍ତି, ସଠିକ୍ ଜାଗାରେ ଲାଗୁନାହିଁ। କ'ଣ ପାଇଁ ଲାଗୁନି ନା ଭତ୍ତା କେଳେଙ୍କାରୀ ଭତ୍ତା ଚାଲିଛି। ଭତ୍ତା କେଳେଙ୍କାରୀ କ'ଣ? ଯେଉଁଥିରେ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ବହୁତ ସାରା ଜାଗାରେ ଭତ୍ତା କେଳେଙ୍କାରୀ ହେଇଛି। ତ ସରକାରକୁ ସର୍ବପ୍ରଥମେ ନିବେଦନ, ସରକାର ସର୍ବପ୍ରଥମେ କ'ଣ କରନ୍ତୁ, ଭତ୍ତା କେଳେଙ୍କାରୀ ଯେଉଁ ଜାଗାରେ ଦୁର୍ନୀତି କାଳ ହେଇଛି ବା ଭତ୍ତା କେଳେଙ୍କାରୀରେ ଯେଉଁମାନଙ୍କର ବୟସ ବୃଦ୍ଧି କରାଯାଇକି ବା ଭୋଟର କାର୍ଡ଼ରେ ବୟସ ବୃଦ୍ଧି କରିକି ଭତ୍ତା ଟଙ୍କା ହଡ଼ପ କରୁଛନ୍ତି 3500 ଟଙ୍କା, ଯେଉଁଥିରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମାଆର ବୟସ ପୁଅର ବୟସ ବ୍ୟବଧାନ 1 ବର୍ଷ। ତ ସେସବୁ କ୍ଷେତ୍ରରେ ଏସବୁ ଦୁର୍ନୀତି କରାଯାଇଛି। ତ ସର୍ବପ୍ରଥମେ ସରକାର ଦୁର୍ନୀତିକୁ ହଟାନ୍ତୁ, ଯେଉଁମାନେ ଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଭତ୍ତା ଟଙ୍କା ଦିଅନ୍ତୁ। ପରବର୍ତ୍ତୀ ସମୟରେ ସରକାର 3000 ଟଙ୍କା ଚିନ୍ତାଧାରା କରନ୍ତୁ, ଠିକ୍ ଅଛି, କିନ୍ତୁ ସରକାର ଏଥିପାଇଁ ଦୁର୍ନୀତିକୁ ହଟାନ୍ତୁ, ଯେଉଁଥିରେ ମା ପୁଅଙ୍କର ବୟସ 1 ବର୍ଷ ବ୍ୟବଧାନ, ମାଆକୁ ମିଳିବ 3500 ଟଙ୍କା ଭତ୍ତା, ମା ପୁଅକୁ ମଧ୍ୟ ମିଳିବ 3500 ଟଙ୍କା ଭତ୍ତା। ତ ଏଭଳି ବହୁତ ସାରା ଚାଞ୍ଚଲ୍ୟ ଖେଳିଯାଇଛି, ଯେଉଁଥିରେ ଆପଣ ଜାଣିବା ଆବଶ୍ୟକ ଅଛି। ସରକାର ଏଥିପାଇଁ କିଛି ଅପଡ଼େଟ୍ ଦେବା ଆବଶ୍ୟକ ଅଛି। ସରକାର କିଛି ନହେଲେ ଭେରିଫିକେସନ୍ କରନ୍ତୁ, ଡକ୍ୟୁମେଣ୍ଟ ଭେରିଫିକେସନ୍, ଫିଜିକାଲି ଭେରିଫିକେସନ୍, ସବୁ କିଛି ଭେରିଫିକେସନ୍ କରନ୍ତୁ। କାହିଁକିନା ଏ ନେଇକି ସରକାର ଦେଖିବେ ବହୁତ ସାରା ଅପଡ଼େଟ୍ ପୂର୍ବରୁ ମଧ୍ୟ ଯାହା ଆସିଥିଲା, ବିଜେପି ସରକାର ଏଥିପାଇଁ ସବୁକିଛି ତଦାରଖ କରୁଛନ୍ତି ଯେ ପୂର୍ବରୁ ଯାହା ହେଇଯାଇଛି ହେଇଯାଇଛି, ତାକୁ ତଦାରଖ କରାହେବ, ତାକୁ ଧରାଯିବ, ଅଧିକାରୀମାନେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଧରାହେବ। କାହିଁକିନା ଦେଖିବେ ଲୋକ ମାନେ 2 ବର୍ଷ 3 ବର୍ଷ ଏଇ ଯେଉଁ ଲୋକଙ୍କର ମାନେ ହେଇଗଲେ ଜୀବନ ମାନେ ଯିବାର 3-4 ବର୍ଷ ହେଇଗଲାଣି, କିନ୍ତୁ ଫିର୍ ବି ସେମାନେ କ'ଣ କରୁଛନ୍ତି? ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। 3-4 ବର୍ଷ ସେମାନେ ଯିବାର ମୃତ୍ୟୁବରଣ କରିବା 3ରୁ 4 ବର୍ଷ ହେଇଗଲାଣି, କିନ୍ତୁ ସେମାନେ ବି ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉଛନ୍ତି। ତ ଏଥିପାଇଁ ଦଉଛି କିଏ ଭତ୍ତା ଟଙ୍କା, ନଉଛି କିଏ ଭତ୍ତା ଟଙ୍କା, ସେକ୍ସନ କରାଉଛି କିଏ? ଏ ନେଇକି ସରକାର ସବୁ ବିଜେପି ସରକାର କ'ଣ କରୁଛନ୍ତି? ଏଥିପାଇଁ ତଦାରଖ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି। ତ ସର୍ବପ୍ରଥମେ ଏସବୁ ଯେଉଁ ଅଳିଆ ଯେତିକି ଅଛି ସବୁ ସଫା କରାଯାଉ। ତାପରେ ପରବର୍ତ୍ତୀ ସମୟରେ ସରକାର ମଧ୍ୟ ଏଥିପାଇଁ ଚିନ୍ତା କରନ୍ତି ଯେ ସରକାର 3000 ଭତ୍ତା ଟଙ୍କା କେଉଁମାନଙ୍କୁ ମିଳିବ। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓର ଯାହା ବି ସୂଚନା ଦେଉଛି ଜେନୁଇନ୍ ଅଟେ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଭାବୁଥିବେ ଯେ ସରକାର ଯେଉଁ କାମ କରୁଛନ୍ତି ଠିକ୍। କାହିଁକିନା ଦେଖନ୍ତୁ, ସରକାର ଯେଉଁ କାମଟା କରୁଛନ୍ତି, ସର୍ବପ୍ରଥମେ ଦୁର୍ନୀତିକୁ ହଟାନ୍ତୁ।
ଦୁର୍ନୀତି ହଟିଲେ ଆପଣ ଯେଉଁ ଦୁର୍ନୀତି ପଇସାଟା ସରକାର ବାଣ୍ଟୁଛନ୍ତି ଲୋକମାନଙ୍କୁ, ସେ ପଇସାଟା ତ ସର୍ବତେ ବଞ୍ଚିତ ହେଇଯିବ। ସେଇ ପଇସା ଚାହିଁଲେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ବଣ୍ଟନ ହେଇପାରେ। କାହିଁକିନା ଯୋଗ୍ୟ ଏମିତି ଅଛନ୍ତି ବହୁତ ସାରା ଯୋଗ୍ୟ ବ୍ୟକ୍ତି, ମାନେ 3 ବର୍ଷ, ମାନେ 3 ବର୍ଷ ହେଇଗଲାଣି ଲୋକ ଆପ୍ଲାଏ କରି ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉନାହାନ୍ତି। ଲୋକମାନଙ୍କ ପାଖରେ 80 ବର୍ଷ, 85 ବର୍ଷ ହେଇଗଲାଣି, ଲୋକ ମଧ୍ୟ ଭତ୍ତା ଟଙ୍କାରେ ମଧ୍ୟ ଜଡ଼ିତ ହେଇପାରୁନାହାନ୍ତି। ଆଉ ଆଜିକା ଡେଟ୍ରେ ଯେଉଁମାନଙ୍କର 60 ବର୍ଷ ହଉ ନ ହଉନି, ସେମାନଙ୍କ ଭତ୍ତା ଟଙ୍କା ହେଇଯାଉଛି। କେଉଁମାନଙ୍କର 60 ବର୍ଷ ଲୋକଙ୍କର ମଧ୍ୟ 80 ବର୍ଷ ମଧ୍ୟ ହେଇଯାଉଛି। ଏଭଳିଆ ମଧ୍ୟ ଚାଞ୍ଚଲ୍ୟ ଯେଉଁଟା ଖେଳି ଯାଇଛି, ଯେଉଁଟା ଆପଣ ଏବେ ବି ସତର୍କ ହୁଅନ୍ତୁ, ଏବେ ସରକାର ସହିତ ସାଥ ଦିଅନ୍ତୁ। ସରକାର ଏଥିପାଇଁ ଦୁର୍ନୀତିକୁ ମଧ୍ୟ ସର୍ବପ୍ରଥମେ ହଟେଇବେ। ଯୋଗ୍ୟ ବ୍ୟକ୍ତିମାନଙ୍କୁ, ମାନେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ ମଧ୍ୟ କରନ୍ତୁ। ଆହୁରି ମଧ୍ୟ ଦେଖନ୍ତୁ, ସରକାର ଏଥିପାଇଁ ଚିନ୍ତାଧାରା କ'ଣ କରିବେ। ସରକାର ଯେଉଁ ପୂର୍ବରୁ ଦେଇଥିଲେ, ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ସେଥିରୁ ଲାଭ ପାଇଲେ କେତେ ଜଣ? 4,17,000 ହିତାଧିକାରୀ, ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ, 80% ବିକଳାଙ୍ଗ, ସେମାନେ କେତେ ଲୋକ ହେଲେ ନା ସେଥିରେ ହିତାଧିକାରୀ ହେଲେ 4,17,000 ଲୋକ। ସେଇମାନେ ହିଁ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଉ ବାକି ଯେଉଁ ରହିଲେ, ଯେଉଁ 54ରୁ 55 ଲକ୍ଷ ଲୋକ ରହିଲେ, ସେମାନେ ଏଥିରେ ମଧ୍ୟ ସମ୍ପୃକ୍ତ ମଧ୍ୟ ହେଇନାହାନ୍ତି। ତ ଆପଣଙ୍କୁ ସୁନିଶ୍ଚିତ କରିବି, ସରକାର ଏଥିପାଇଁ ଏମାନଙ୍କୁ ଧ୍ୟାନ ଦେଲେ, ଏମାନଙ୍କ କ୍ଷେତ୍ରରେ ଧ୍ୟାନ ଦିଆହେଲା, ଏମାନଙ୍କୁ କାହିଁକି ଧ୍ୟାନ ଦିଆହେଲା? ମାନେ 80 ବର୍ଷମାନଙ୍କ ପାଇଁ ଧ୍ୟାନ ଦିଆହେଲା, 60 ବର୍ଷମାନଙ୍କ ପାଇଁ ସରକାର କାହିଁକି ଧ୍ୟାନ ଦେଲେନି? ଏଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଷ୍ଟେପ୍ରେ କହୁଛି, ସରକାରଙ୍କର ଯାହା ବି ଷ୍ଟେପ୍ ଦିଆଯାଇଛି, ରାଜ୍ୟରେ ରାଜସ୍ୱକୁ ଦେଖି ଚିନ୍ତାଧାରା ସରକାର କରିବେ। ଯେଉଁ ଏବେ ରାଜ୍ୟର ରାଜସ୍ୱ 14 ମାସର ସରକାର ଯେଉଁଟା ସେମାନେ ଚିନ୍ତା କରୁଛନ୍ତି, ରାଜ୍ୟର ରାଜସ୍ୱକୁ ଚିନ୍ତା କରୁଛନ୍ତି। ସଡନଲି ଯଦି ଆପଣଙ୍କ ଭତ୍ତା ଟଙ୍କାକୁ ସେ ଲାଗୁ କରିବେ, ରାଜ୍ୟରେ ରାଜସ୍ୱ ଥିବା ଆବଶ୍ୟକ ଅଛି। ତ ସେଥିପାଇଁ ରାଜ୍ୟର ରାଜସ୍ୱ ଯଦି ସବୁକିଛି ସଠିକ୍ ଥିବ, ତାହେଲେ ସେମାନେ ଲାଗୁ କରିପାରିବେ। ଯେହେତୁ ସରକାରକୁ ସମୟ ଲାଗିପାରେ, ମେ ବି 14 ମାସର ସରକାର କି 15 ମାସର ସରକାରକୁ ମେ ବି 2 ବର୍ଷ, 3 ବର୍ଷ ଲାଗିଯାଇପାରେ। କାହିଁକିନା ମାନେ କହିବାକୁ ଗଲେ ଏଇଟା ମାନେ କ'ଣ, ନୂଆ ସରକାର, ନୂଆ ଗଠନ କରାଯାଇଛି, ଯେଉଁଥିରେ ସରକାର ମଧ୍ୟ କହୁଛନ୍ତି ରାଜ୍ୟର ରାଜସ୍ୱକୁ ନେଇକି ଆମେ ଆଗାମୀ ଦିନର ଅପଡ଼େଟ୍ ମଧ୍ୟ ଦିମୁ। ତ ସେଥିପାଇଁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓରେ ଯଦି ଆପଣ ଯେଉଁ କହୁଥିଲେ ଯେ ଇଲେକ୍ସନ୍ ପୂର୍ବରୁ, ସତରେ ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ମେ ବି ଯାହା ବି ସୂଚନା ଆସୁଛି, ସରକାର ଯଦି ବି କିଛି ମାନେ କିଛି ଗଣମାଧ୍ୟମରେ ସୂଚନା ଦେଉନାହାନ୍ତି, ମେ ବି ସରକାର ଇଲେକ୍ସନ୍ ପୂର୍ବରୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର କିଛି ଘୋଷଣା କରିପାରନ୍ତି, ସେଥିପାଇଁ କିଛି ଷ୍ଟେପ୍ ନେଇପାରନ୍ତି। ନହେଲେ ସରକାର କିଛି ଗଣମାଧ୍ୟମ ନିଶ୍ଚିତ କିଛି ନା କିଛି ବୟାନ ଦେବେ। ଏ ବାବଦକୁ କିଛି ନା କିଛି ଗୋଟେ ଅପଡ଼େଟ୍ ନିଶ୍ଚିତ ସରକାର ଗଣମାଧ୍ୟମରେ ଦେବେ। କାହିଁକିନା ସରକାର ଯଦି ନ ଦିଅନ୍ତି, ଏଥିରେ ବହୁତ ସାରା ଅସନ୍ତୋଷ ଲୋକ ଅଛନ୍ତି, ଯେଉଁମାନେ ଭତ୍ତା ହିତାଧିକାରୀ ମାନେ ଏ ନେଇକି ବହୁତ ସାରା ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। ସରକାର ନିଶ୍ଚିତ କିଛି ନା କିଛି ଅପଡ଼େଟ୍ ମଧ୍ୟ ପଞ୍ଚାୟତ ଇଲେକ୍ସନ୍ ଦେବେ। ତ ସେଥିପାଇଁ ଆପଣ ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ୱେଟ୍ ମଧ୍ୟ କରିବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ମଧ୍ୟ କମେଣ୍ଟ କରନ୍ତୁ। କାହିଁକିନା କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। କାହିଁକିନା ଆପଣଙ୍କର ଏଭଳିଆ କମେଣ୍ଟ ପାଇଲେ ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଅପଡ଼େଟ୍, ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଅପଡ଼େଟ୍ ସହିତ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଆଣିପାରିବି। ତ ସେଥିପାଇଁ ଜୟ ଜଗନ୍ନାଥ ଲେଖି ମଧ୍ୟ ଯାଆନ୍ତୁ।